କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜେନ୍ଦ୍ରନାରାୟଣପୁର ଗାଁରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ସୂଚନା ଅନୁଯାୟୀ, ପୂର୍ଣ୍ଣିମା ଡିଣ୍ଡା ନାମକ ଜଣେ ମହିଳା କୁମ୍ଭୀର ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ଗତକାଲି ପୂର୍ଣ୍ଣିମା ଗାଁ ନିକଟରେ ଥିବା ପୋଖରୀ ନିକଟକୁ ଛେଳି ଚରାଇବାକୁ ଯାଇଥିଲେ। ପୋଖରୀ ପାର ହୋଇ ଆସିବା ସମୟରେ ତାଙ୍କୁ କୁମ୍ଭୀର ଆକ୍ରମଣ କରିଥିଲା। କୁମ୍ଭୀର ସହ ସଂଘର୍ଷ କରି ଜୀବନ ବଞ୍ଚିଯାଇଥିଲେ ମଧ୍ୟ ତାଙ୍କ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତାଙ୍କୁ ପ୍ରଥମେ ଚିକିତ୍ସା ପାଇଁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ରାଜେନ୍ଦ୍ରନାରାୟଣପୁର ଆମ ଘର। ଛେଳି ପଳେଇ ଯାଉଥିଲା, ମୁଁ ଆଣିବାକୁ ଯାଇଥିଲି। ଗୋଟେ ଜୋର ଥିଲା ସେଇଠି। ମୁଁ ଓହ୍ଲେଇକି ଛେଳି ଗୁଡ଼େଇ ଦେଇକି ମୁଁ ଓହ୍ଲେଇକି ପଳେଇ ଆସି ମୁଁ କହିଥିଲି। ସେଇଠି ଇଏ ଥିଲା, ଓହ୍ଲେଇକି ପଳେଇ ଆସିଥିଲି, ଧରି ପକେଇଲା ସେଇଠି କୁମ୍ଭୀର। ମୁଁ ଛାଟି ପିଟି ହେଇକି ଉପରକୁ ଟିକେ ଡେଇଁକି ପଳେଇ ଆସିନି। ପାଣି ଏତିକି ଲେଖା ଥିଲା, 7 ହାତ। କ୍ଷତି କାମୁଡ଼ିକି ଏତିକି ଖଣ୍ଡେ ମାଂସ ଧରିକି ଟାଣି ନେଇଯାଇଛି।
ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.